3 ଦିନ ଧରି ଚାଲିବ ପ୍ରୋଗ୍ରାମ, ତ କେମିତି କଣ ସିକ୍ୟୁରିଟି?
ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବୋଇତ ବନ୍ଦନ କାର୍ଯ୍ୟକ୍ରମ କରାଯାଇଛି, ଭଲ ଭାବରେ ଆଜି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ଭଲ ଭାବରେ ଆଜିର ସକାଳର କାର୍ଯ୍ୟକ୍ରମ ସାରି ହେବାର ଅଛି। ୟା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ସିନିୟର ଅଫିସର ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ, ପାର୍କିଂ ଆଉ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ କରୁଛି, ସିସିଟିଭି ର ଆରେଞ୍ଜମେଣ୍ଟ ବି କରୁଛି ଆମେ। ଆଉ ୟା ସାଙ୍ଗରେ 3 ଦିନର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି ସନ୍ଧ୍ୟା ବେଳେ 3 ଦିନ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ। ପୋଲିସ କଣ୍ଟ୍ରୋଲ ରୁମରେ ସିସିଟିଭି ର ଅଛି, ଲାଇଟ କଣ୍ଟ୍ରୋଲ ଏ ସବୁ ଆମେ କରିକି ରଖୁଛୁ। ଆଶା କରୁଛୁ 3 ଦିନର ବହୁତ ଭଲ ଭାବରେ କାର୍ଯ୍ୟକ୍ରମ
କେମିତି ଫିଲ୍ ହେଲା ଉତ୍କଳ ପରମ୍ପରା ଆପଣଙ୍କର?
ବହୁତ ଭଲ ଲାଗୁଛି। ଆଉ ଉତ୍କଳ ପରମ୍ପରା ସବୁବେଳେ ଆମେ ଶୁଣି ଆସୁଛୁ, ତାର ଗୋଟେ ଛୋଟିଆ ପାର୍ଟ ହେଲା ଭଳିଆ ଆଜି ଲାଗିଲା। ଦିଟା ଡଙ୍ଗାରେ ଗୋଟେ ରାଉଣ୍ଡ ଯେହେତୁ ପଳେଇ ଯାଇକି ଆସିଲୁ, ବହୁତ ବହୁତ ଭଲ ଲାଗୁଛି।
ପାଇଁ ଉତ୍କଳଙ୍କ ପାଇଁ ଆଜି ଆପଣମାନେ ପାଳନ କରୁଛନ୍ତି?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋପାଳପୁର ଠାରେ ବୋଇତ ବନ୍ଦନ ଉତ୍ସବ ଆୟୋଜନ କରାଯାଇଛି। ସେଥିରେ ବହୁଳ ମୂଲ୍ୟରେ ଲୋକମାନେ ଆସିକି ସାମିଲ ହେଇଛନ୍ତି। ଆଜି ସକାଳ ଭୋରରୁ ଆସିକି ସମସ୍ତ ବୋଇତ ବନ୍ଦନରେ ସାମିଲ ହେଇଛନ୍ତି। ପାରମ୍ପରିକ ଭାବରେ ଆମେ ଗୋଟେ ବୋଇତ ମଧ୍ୟ ରେଡି କରିଥିଲୁ। ଏ ଯୋଉ ତାପରେ ଏଇ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତାପରେ ପରେ ଆମର ସାଧବ ପୁଅମାନେ ମଧ୍ୟ ଏଥିରେ ବୋଇତରେ ଯାଇକି ଆମର ଯୋଉ ପରମ୍ପରା ଅଛି, ବୋଇତରେ ଯିବା ବାଣିଜ୍ୟ ଐତିହ୍ୟ ଅଛି, ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସାଙ୍ଗେ ସାଙ୍ଗେ ଆଜି ସନ୍ଧ୍ୟାରୁ ଆରମ୍ଭ କରିକି ଆସନ୍ତା 3 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ମଧ୍ୟ ସମସ୍ତ ପିଲାମାନେ ଆସିବା ପାଇଁ, ସେଥିରେ ସାମିଲ ହେବା ପାଇଁ, ସାଙ୍ଗରେ ମିଶିକି ବୋଇତ ବନ୍ଦନ ପାଳନ କରିବା ପାଇଁ ଆମ ତରଫରୁ।
और हमने पहली बार देखा है ये बोट की पूजा जो करते हैं और हम लोग आर्मी से हैं। बहुत ही बढ़िया अरेंजमेंट था सबका। Thank you so much, God bless. ये जो आपकी उड़िया परंपरा है, हमें बहुत बढ़िया लगी है ये। और ये जो बोट की पूजा होती है, ये हम चाहते हैं कि आगे भी कंटिन्यू रहे। आने वाले समय में जो हमारे छोटे बच्चे हैं, उन तक भी ये ज्ञान पहुंचे। Thank you so much to the arrangement जिन्होंने करा है ये सारा, जिला प्रशासन।